ପ୍ରତିକ୍ରିୟା ଶୁଣିଦେବା ଟିକେ।
ନିଶ୍ଚିତ ଭାବରେ ଆମେ ସମସ୍ତେ ଭାବୁଛୁ ଯେ ଆମେ ବିଜୟର ପାଖାପାଖି ପହଞ୍ଚି ଯାଇଛୁ। ତେଣୁ ସମସ୍ତଙ୍କୁ ଭୁବନେଶ୍ୱରବାସୀ ଆଜି ଯେଉଁ ସମର୍ଥନ ଦେଖେଇଛନ୍ତି, ଯେଉଁଭଳି ଭାବରେ ଆଶୀର୍ବାଦ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ପ୍ରତି ଯେଉଁଭଳି ଭରସା ଆସ୍ଥା ପ୍ରକଟ କରିଛନ୍ତି, ଯେଉଁଭଳି ଭାବରେ ବିଜୁ ଜନତା ଦଳକୁ ଭଲ ପାଇଛନ୍ତି, ସମସ୍ତଙ୍କୁ ଅନ୍ତରରୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଦେଉଛି।
ଆପଣ ସରକାରଙ୍କ ସଫଳତା କଥା କହୁଥିଲେ, କିନ୍ତୁ ଗୋଟେ ଅହରହ ଉଦ୍ୟମ ଥିଲା, ସକାଳ 6ରୁ ରାତି 12 ଏବଂ ମଧ୍ୟ ଗୋଟେ ପୁରା ଚାଲିଥିଲା ତମାମ କାର୍ଯ୍ୟକ୍ରମ, ତାର ସଫଳତାର ଶ୍ରେୟ ଆପଣ କାହାକୁ ଦେବେ?
ନିଶ୍ଚିତ ଭାବରେ ପ୍ରଥମେ ତ ମୁଁ ଭୁବନେଶ୍ୱରବାସୀଙ୍କୁ ଧନ୍ୟବାଦ ଦେବି, ଅନ୍ତରରୁ କୃତଜ୍ଞତା ଜଣାଇବି। ସେ ନବୀନ ବାବୁଙ୍କ ନେତୃତ୍ୱ ଏବଂ ବିଜୁ ଜନତା ଦଳକୁ ଉପରେ ଆସ୍ଥା ଓ ଭରସା ପ୍ରକଟ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବି ଯେ ଆମ ଭଳି ସାଧାରଣ ଲୋକଙ୍କୁ ବି ସେ ସୁଯୋଗ ଦେଇଛନ୍ତି ଲୋକମାନଙ୍କର ସେବା କରିବା ପାଇଁ। ଅର୍ଗାନାଇଜେସନାଲ ସେକ୍ରେଟାରୀଙ୍କ ଠାରୁ ଆରମ୍ଭ କରି ଦଳର ପ୍ରତ୍ୟେକ ନେତୃମଣ୍ଡଳୀ ଏବଂ ବିଶେଷ କରି ଆପଣ ଯଦି ଦେଖିବେ ଭୁବନେଶ୍ୱରର 3 ବିଧାୟକ ସମସ୍ତେ ଏବଂ ଦଳର ପ୍ରତ୍ୟେକ କର୍ମୀ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଅନ୍ତରରୁ କୃତଜ୍ଞତା ଜଣାଇବି ସେମାନଙ୍କର ସହଯୋଗ ଏବଂ ଯେଉଁଭଳି ଭାବରେ ଭଲ ପାଇବା।
ଭୁବନେଶ୍ୱର ପାଇଁ ପୁରସ୍କାର କ'ଣ ରହିବ? ଯେଉଁଭଳି ପ୍ରତିଶ୍ରୁତି ମିଳିଥିଲା ବା ପ୍ରତିଶ୍ରୁତି ଦେଇଛନ୍ତି, କ'ଣ ପୁରସ୍କାର ରହିବ? ଆପଣଙ୍କର ଉଦ୍ୟମ କ'ଣ ରହିବ?
ନିଶ୍ଚିତ ଭାବରେ ମୁଁ ସବୁବେଳେ ଯାହା କହିଆସିଛି, ଏବେ ମଧ୍ୟ ସେ ଗୋଟିଏ କଥା କହୁଛି ଯେ କେବଳ ମେୟର ନୁହନ୍ତି, ପ୍ରତ୍ୟେକ କର୍ପୋରେଟର, ସବୁ କର୍ପୋରେଟରଙ୍କୁ ବି ମୁଁ କଂଗ୍ରାଚୁଲେଟ୍ କରିବା ପାଇଁ ଚାହୁଁଛି ସମସ୍ତଙ୍କୁ। ଆଉ ସମସ୍ତଙ୍କ ସହଯୋଗ, ସମସ୍ତଙ୍କର ଯେଉଁ କୋଅପରେସନରେ ଆମେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି ଯେ ଭାଇବ୍ରାଣ୍ଟ ଭୁବନେଶ୍ୱର ଆଉ ସ୍ମାର୍ଟ ଭୁବନେଶ୍ୱର, ତାକୁ ତିଆରି କରିବାରେ ନିଶ୍ଚିତ ଭାବରେ ଆମେ ଆମର ସବୁ ସମୟ ଦେବୁ। ଆଉ ତା ଛଡ଼ା ଯେଉଁ ଡେଭଲପମେଣ୍ଟାଲ କାମ ଚାଲିଛି ଭୁବନେଶ୍ୱରର ନବୀନ ବାବୁଙ୍କ ସରକାରରେ, ତାକୁ ତ୍ୱରାନ୍ୱିତ କରିବା ସହିତ ତାଙ୍କର ଯେଉଁ ଲକ୍ଷ୍ୟ ରହିଛି ଯେ ଡୋର୍ ଷ୍ଟେପ୍ରେ ସେବା ପହଞ୍ଚାଇବା ପାଇଁ ପ୍ରତ୍ୟେକ ଲୋକଙ୍କ ପାଖରେ, ତାକୁ ମଧ୍ୟ ନିଶ୍ଚିତ ଭାବରେ ଆମେ କରିବୁ। ଏଇଟା ହେଉଛି ଆମର ପ୍ରତିଜ୍ଞା ଏବଂ ସେଇ ପ୍ରତିଜ୍ଞା ଅନୁଯାୟୀ ଆମେ କାମ କରିବୁ।
କିନ୍ତୁ କଥା ହେଉଛି ବିଜେଡି ବହୁମତ ପାଇଲା, କିନ୍ତୁ କିଛି କିଛି ଜାଗାରେ ଆମେ ଦେଖିଲୁ ସ୍ୱାଧୀନ, ତା ସାଙ୍ଗରେ ବିଜେପି ମଧ୍ୟ କର୍ପୋରେଟର ପ୍ରାର୍ଥୀ ପାଇଛନ୍ତି। ତେଣୁ ସେ ନେଇକି ବର୍ତ୍ତମାନ ପ୍ରତିକ୍ରିୟା କ'ଣ, ତାକୁ କ'ଣ ୱିଶ୍ କରିବେ?
ଦେଖନ୍ତୁ, ମୁଁ ସମସ୍ତଙ୍କୁ କଂଗ୍ରାଚୁଲେଟ୍ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୋଟେ କଥା କହନ୍ତି, 4.5 କୋଟି ଲୋକ ତାଙ୍କ ପରିବାରର, ତେଣୁ ଭୁବନେଶ୍ୱରର 11.5 ଲକ୍ଷ ଲୋକ ଆମ ପରିବାରର। ତେଣୁ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ। ତେଣୁ ସମସ୍ତେ ଯେଉଁମାନେ ଜିତିଛନ୍ତି ମୁଁ ସମସ୍ତଙ୍କୁ କଂଗ୍ରାଚୁଲେଟ୍ କରୁଛି। ଆଉ ସମସ୍ତଙ୍କ ମିଳିତ ସହଯୋଗରେ ହିଁ ଭୁବନେଶ୍ୱର ବିଶ୍ୱସ୍ତରୀୟ ହେବ। ଭୁବନେଶ୍ୱର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି, ଯେଉଁଭଳି ଭାବରେ ବିକାଶର ଧାରା ଜାରି ରହିଛି, ତାକୁ ଆହୁରି ତ୍ୱରାନ୍ୱିତ କରିବା ସହିତ ଏକ ଭାଇବ୍ରାଣ୍ଟ ଆଉ ସ୍ମାର୍ଟ ଭୁବନେଶ୍ୱର ତିଆରି ହେବ।
ତ ନିହାତି ଭାବରେ ପୁଣି ଆମେ ଭିଜୁଆଲ ଦେଖେଇବୁ ଯେତେବେଳେ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି ଏବଂ ଆଲିଙ୍ଗନ କରୁଛନ୍ତି ଯେଉଁମାନେ ତାଙ୍କ ପାଇଁ ଲାଗିଥିଲେ, ଯେଉଁମାନେ ଅହରହ ଉଦ୍ୟମ କରୁଥିଲେ ଏବଂ ବିଶେଷ କରିକି ମଧ୍ୟ ତାଙ୍କର ଶୁଭେଚ୍ଛୁ ଫ୍ୟାନ୍ ମାନେ ମଧ୍ୟ ପହଞ୍ଚି ସାରିଛନ୍ତି। ଇଏ ରହିଛି ତାଙ୍କର ବାସଭବନ ପାଖରେ ବର୍ତ୍ତମାନ ତାଜା ଚିତ୍ର ଆପଣ ଦେଖୁଥିବେ, ଯେଉଁମାନେ ଆସୁଛନ୍ତି ପୁଷ୍ପଗୁଚ୍ଛ ଧରିକିରି ଏବଂ ଫୁଲତୋଡ଼ା ଧରିକିରି ସୁଲୋଚନାକୁ ସ୍ୱାଗତ କରୁଛନ୍ତି ଏବଂ ସୁଲୋଚନା ମଧ୍ୟ ତାଙ୍କୁ ମଧ୍ୟ ବଧାଇ ଜଣାଉଛନ୍ତି।